ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି। ଆଜି ଆସନ୍ତୁ, ଏଇ ଫୁଲମାନଙ୍କୁ ଦେଖି ମନେ ପଡ଼ିଗଲା ଗୋଟିଏ କବିତା ଲେଖିବା ପାଇଁକି। ସତରେ ଯେତେବେଳେ ଗଛରେ ଫୁଲଟିଏ ଫୁଟିଥାଏ, ସମସ୍ତଙ୍କ ମନକୁ ମୋହି ନେଇଥାଏ। ସେଇ ଫୁଲଟି ପୁଣି ଯେତେବେଳେ ଝରି ଯାଇଥାଏ, ସେତେବେଳେ ମନକୁ ଆଘାତ ଆସିଥାଏ। ସେଇ ଫୁଲମାନଙ୍କୁ ଦେଖି ମନେ ପଡ଼ିଗଲା, ଲେଖିଛି ଗୋଟିଏ କବିତା। ଆପଣମାନଙ୍କୁ ସେଇ କବିତାଟି ଗାଇ ଶୁଣାଇବାକୁ ଯାଉଛି। ଆସିଥାଉ ଯେବେ ମୋ ମନରେ ସତେ ଭରି ଯାଇଥାଏ ପୁଲକ, ଆସିଥାଉ ଯେବେ ମୋ ମନରେ ସତେ ଭରି ଯାଇଥାଏ ପୁଲକ, ଦେଖିଦେଲେ ଥରେ ତୋ ରୂପ ମାଧୁରୀ ଫେରେ ନାହିଁ ମୋର ପଲକ। କି ଯାଦୁ ରଖିଛୁ ତୋ ଆଗ ମନରେ ସଭିଙ୍କ ପରାଣ ମୋହୁ, ବାସନାରେ ତୋର ଚଉଦିଗ କମ୍ପେ ମନକୁ ତୁ କିଣି ନେଉ। ନିମିଷକ ପାଇଁ ଆସିଥାଉ ସିନା, ନିମିଷକ ପାଇଁ ଆସିଥାଉ ସିନା, ମନେ ଭରିଦେଉ ଖୁସି, ଶିଖାଇଥାଉ ତୁ ବଞ୍ଚିବାକୁ ହେବ ଦୁନିଆରେ ହସି ହସି। ଏଇ ଜୀବନଟା କ୍ଷଣିକ ମାତର, ଆଜି ଅଛି କାଲି ଯିବ, ଅଢ଼େଇ ଦିନର ଆୟୁଷ ପାଇଁକି କରିବି କାହିଁ ଗରବ। ଜୀଇଁବାକୁ ହେବ ଏଇ ଦୁନିଆରେ ପାଶ ବାଣ୍ଟି ଚଉପାଶ, ଭଲ କର୍ମ କିଛି କରିଯିବା ଏଠି ଆୟୁଷ ଆମ ନିମିଷ। ରହିବାନି କେହି ଏ ମରତ ଧାମେ, ଦିନେ ହେଲେ ବାହୁଡ଼ିବା, କରିଥିବା ଯଦି ଭଲ କର୍ମ ଆମେ ଯଶ ଆମ ଛାଡ଼ିଯିବା। ଝରା ଫୁଲ ପରି ଝଡ଼ିଯିବା ଦିନେ ଏକଥାକୁ ମଣ ସତ୍ୟ, ଝରା ଫୁଲ ପରି ଝଡ଼ିଯିବା ଦିନେ ଏକଥାକୁ ମଣ ସତ୍ୟ। ଜନ୍ମ ପରେ ମୃତ୍ୟୁ ଅବଶ୍ୟ ଆସିବ, ଆଉ ସବୁ ଅଟେ ମିଛ। ଜନ୍ମ ପରେ ମୃତ୍ୟୁ ଅବଶ୍ୟ ଆସିବ, ଆଉ ସବୁ ଅଟେ ମିଛ। ସତରେ ଏଇ ଦୁନିଆରେ ଏଇ ଜୀବନଟା କ୍ଷଣିକ ମାତ୍ର। ଆସନ୍ତୁ ସମସ୍ତେ ନିଜ ନିଜର କର୍ତ୍ତବ୍ୟରେ ଆଗେଇ ଯିବା, ଏ ସୁନ୍ଦର ଜୀବନକୁ ଜିଇଁବା ଏବଂ ଏ ପରିବେଶକୁ ସୁସ୍ଥ ରଖିବା, ସୁନ୍ଦର ରଖିବା। ତେବେ ଯାଇ ଆମେ ଶାନ୍ତିରେ ରହିବା, ଖୁସି ବାଣ୍ଟିବା। ଏତିକି ରହୁଛି, ଧନ୍ୟବାଦ।